କୋଭିଡ କେୟାର ସେଣ୍ଟର ବୁଲି ଦେଖିଲେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। କେବଳ ଦେଖିଲେନି, ସ୍ଥିତି ମଧ୍ୟ ସମୀକ୍ଷା କଲେ। କୋଭିଡ କେୟାର ସେଣ୍ଟରରେ ଥିବା ଆକ୍ରାନ୍ତଙ୍କଠାରୁ ଭଲ ମନ୍ଦ ପଚାରି ବୁଝିଲେ ଜିଲ୍ଲାପାଳ। ପରେ ସିନାପାଲି ମେଡିକାଲ ଆସି ଡାକ୍ତର, ବ୍ଲକର ସ୍ୱେଚ୍ଛାସେବୀ, ଶିକ୍ଷକ, ସାମ୍ବାଦିକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସହୃଦୟ ସ୍ୱେଚ୍ଛାସେବୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିନାପାଲି ମେଡିକାଲକୁ 25ଟି ଅକ୍ସିଜେନ୍ ଦାନ କରିଥିଲେ, ଯାହାକୁ ପ୍ରଶଂସା କରିଥିଲେ ନୂଆପଡ଼ା ଜିଲ୍ଲାପାଳ।
ମାନଙ୍କର ଦେଖରେଖ, ତାଙ୍କୁ କ୍ୱାଲିଟି କେୟାର ପାଉଛନ୍ତି କି ନାହିଁ, ଯଦି ଆମର କିଛି ଡ୍ରଗ୍ ସର୍ଟେଜ୍ କିମ୍ବା ଟେଷ୍ଟିଂର କିଛି ଅସୁବିଧା ତ ନାହିଁ, କିଛି ଅକ୍ସିଜେନ୍ ସପ୍ଲାଏର ଅସୁବିଧା, ଏଇଟା ଦେଖିବା ପାଇଁ ମୁଁ ଆସିଥିଲି। और ଏବେ ସବୁ ଏଠି ବହୁତ ଭଲ ରୂପରେ ଚାଲିଛି। ପେସେଣ୍ଟସ୍ ମାନେ ବି ତାଙ୍କର କ୍ୱାଲିଟି କେୟାରରୁ ସାଟିସ୍ଫାଏଡ୍ ଅଛନ୍ତି। और ଏଠାରୁ ଯେତିକି ବି ଯଦି କାହାର ବି କିଛି ବି ଜରୁରତ ହେଇଛି, ତାକୁ ଆମେ କେସ୍କୁ ସାଙ୍ଗେ ସାଙ୍ଗେ ରେଫର କରିଦେଉଛୁ। The medical officers on duty are doing a good job and ମୁଁ ହୋପଫୁଲ୍ ଅଛି କି ଏବେ ଏମିତି ବି ସିନାପାଲିରେ ଆମର ଟେଷ୍ଟିଂ ଆଗରୁ ଯେତିକି ହେଇଥିଲା, ତାକୁ ଆମେ ଆହୁରି ବଢ଼େଇ ଦେଇଛୁ। ଏ ସପ୍ତାହରେ ଆହୁରି ବି ଟେଷ୍ଟିଂ ସିନାପାଲି ବ୍ଲକରେ ବଢ଼ାଇଥିଲୁ। और ସିନାପାଲିର ଗୋଟେ test positivity rate downward ଟ୍ରେଣ୍ଡରେ ଅଲରେଡ଼ି ଅଛି। और ମୁଁ ଅପେକ୍ଷା କରୁଛି କି ଲକଡାଉନ୍ ସକ୍ସେସଫୁଲ୍ ହେବ और ଆହୁରି ବି ଆମର କୋଭିଡ଼ କଣ୍ଟ୍ରୋଲ ହେବ।